ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ 2025 ଡିସେମ୍ବର 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ସପ୍ତମ ଓଡ଼ିଆ ରାଜ୍ୟ ପୁସ୍ତକ ମେଳା। ଏହି 12 ଦିନିଆ ଉତ୍ସବ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଏହି ମେଳାରେ ଓଡ଼ିଶା ପୁସ୍ତକ ପ୍ରକାଶକ ଓ ବିକ୍ରେତା ସଂଘ, ଓଡ଼ିଶା ପ୍ରକାଶକ ସଂଘ, ଧଉଳି ବୁକ୍ ଟ୍ରଷ୍ଟ ଓ ଭୁବନେଶ୍ୱର ପୁସ୍ତକ ମେଳା କମିଟି ସହଯୋଗ କରିଥିଲେ। ଏଥର ମେଳାରେ 550ରୁ ଅଧିକ ଷ୍ଟଲ୍ ରହିଥିଲା, ଯେଉଁଠାରେ ପ୍ରାୟ 250 ପ୍ରକାଶକ ଓ ବିକ୍ରେତା ଯୋଗ ଦେଇଥିଲେ। ଏହା ସହିତ ଛଅଟି ଅନ୍ତର୍ଜାତୀୟ ପ୍ରକାଶନ ସଂସ୍ଥା ମଧ୍ୟ ଅଂଶଗ୍ରହଣ କରି ମେଳାକୁ ବିଶ୍ୱସ୍ତରୀୟ ରୂପ ଦେଇଥିଲେ। ସାହିତ୍ୟ ଏକାଡେମୀ, ନ୍ୟାସନାଲ ବୁକ୍ ଟ୍ରଷ୍ଟ, ବିଭିନ୍ନ ସରକାରୀ ବିଭାଗ ଓ ଖବରକାଗଜ ସଂସ୍ଥାମାନେ ମଧ୍ୟ ଷ୍ଟଲ୍ ଖୋଲିଥିଲେ। ମେଳାର ବିଶେଷ ଆକର୍ଷଣ ଥିଲା ଦୁଇଟି ଥିମ୍ ପ୍ୟାଭିଲିୟନ। ଗୋଟିଏ ଓଡ଼ିଶାର ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କୁ ଉତ୍ସର୍ଗୀକୃତ ଏବଂ ଅନ୍ୟଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ। ମୁଖ୍ୟ ପ୍ରବେଶ ଦ୍ୱାରକୁ ମା ରମାଦେବୀଙ୍କ ନାମରେ, ମୁଖ୍ୟ ମଞ୍ଚକୁ କବି ରମାକାନ୍ତ ରଥଙ୍କ ନାମରେ ଏବଂ ଅନ୍ତର୍ଦ୍ୱାରକୁ ସନ୍ଥକବି ଭୀମ ଭୋଇଙ୍କ ନାମରେ ନାମିତ କରାଯାଇଥିଲା। ଡିସେମ୍ବର 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଳାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଅବସରରେ ବୁକର ପ୍ରାଇଜ୍ ବିଜେତା ସେହାନ କରୁଣାତିଲକା ଏବଂ ଜ୍ଞାନପୀଠ ବିଜେତା ଡକ୍ଟର ପ୍ରତିଭା ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାର ପ୍ରାଚୀନତାକୁ ଉଲ୍ଲେଖ କରି ନାଗରିକମାନଙ୍କୁ ପୁସ୍ତକ ଉପହାର ଦେବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଫୁଲ ନୁହେଁ, ବରଂ ପୁସ୍ତକ ଉପହାର ଦିଅନ୍ତୁ, ଯାହାଦ୍ୱାରା ସଂସ୍କୃତି ପୁନର୍ଜୀବିତ ହେବ। ସେହିପରି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଥିମ୍ ପ୍ୟାଭିଲିୟନଗୁଡ଼ିକୁ ମୁଖ୍ୟ ଆକର୍ଷଣ ବୋଲି କହି ପାଠନ ସଂସ୍କୃତିକୁ ବଢ଼ାଇବାରେ ମେଳାର ଭୂମିକାକୁ ପ୍ରଶଂସା କରିଥିଲେ। ମେଳାରେ କଫି କର୍ଣ୍ଣର, ଖାଦ୍ୟ ଷ୍ଟଲ୍ ଓ ସେଲ୍ଫି ପଏଣ୍ଟ ଭଳି ସୁବିଧା ରହିଥିଲା, ଯାହା ଲେଖକ ଓ ପାଠକଙ୍କ ମଧ୍ୟରେ ଆଲୋଚନାର ସୁଯୋଗ ସୃଷ୍ଟି କରିଥିଲା। ବିଭିନ୍ନ ପୁସ୍ତକ ଯେପରି କର୍ଣ୍ଣେଲ ଶରତ ମହାପାତ୍ରଙ୍କର ଅପରେସନ ସିନ୍ଦୁର, ଦେବଦାସ ଛୋଟରାୟଙ୍କର ଆମ ସମୟର ମଣିଷ ଆଦି ଉନ୍ମୋଚନ ହୋଇଥିଲା। ସାନ୍ତାଳୀ ପୁସ୍ତକ ଷ୍ଟଲ୍ ମଧ୍ୟ ଉଦ୍ଘାଟିତ ହୋଇଥିଲା। ଏହି ପୁସ୍ତକ ମେଳାରେ ଲକ୍ଷାଧିକ ଦର୍ଶକ ମେଳାକୁ ଆସି ଓଡ଼ିଆ ସାହିତ୍ୟର ବିବିଧତା ଉପଭୋଗ କରିଥିଲେ। Bureau report, Odisha connect.